ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଟିଟଲାଗଡ଼ରେ 1042 ମିଟର ଦୀର୍ଘ ଏକ ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ କରିଛନ୍ତି। ଏଥିପାଇଁ 71.59 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଟିଟଲାଗଡ଼ ଏକ ଗୁରୁତ୍ୱପୂର୍ଣ୍ଣ ରେଳ ଜଙ୍କସନ। ଓଭରବ୍ରିଜ୍ ନିର୍ମାଣ ହେବା ଦ୍ୱାରା ଲୋକଙ୍କ ଗମନାଗମନରେ ଅନେକ ସୁବିଧା ହେବ। ଟିଟଲାଗଡ଼ ସହ ଭବାନୀପାଟଣା, କେସିଙ୍ଗା ଏବଂ ନୂଆପଡ଼ା ଅଞ୍ଚଳର ଜନସାଧାରଣ ଉପକୃତ ହେବେ। ଟିଟଲାଗଡ଼ ସହରର ବ୍ୟାପକ ଉନ୍ନତି ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏହାସହ ଟିଟଲାଗଡ଼ରେ ଆଧୁନିକ ବସ୍ଷ୍ଟାଣ୍ଡ, ସୁଇମିଂ ପୁଲ୍, ମହାରାଜା ସାଗରର ପୁନରୁଦ୍ଧାର, ବର୍ଜ୍ୟ ଜଳ ବିଶୋଧନ ପ୍ଲାଣ୍ଟ ଏବଂ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି। ଏସବୁଗୁଡ଼ିକ ଠିକ୍ ସମୟରେ ସମ୍ପୂର୍ଣ୍ଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ଭିତ୍ତିଭୂମି ବିକାଶର ଆଧାର ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଦୀର୍ଘ 35 ବର୍ଷର ଦାବି ଟିଟଲାଗଡ଼ର ଓଭରବ୍ରିଜ୍ ଆଜି ଇନାଗୁରେସନ୍ ହେଇଛି। ଯେଉଁ ବ୍ରିଜ୍ ଏ ଅଞ୍ଚଳର ସ୍ୱପ୍ନ ଥିଲା, ଗମନାଗମନର ସୁବିଧା ହେଇଛି, ପ୍ରତ୍ୟେକ ଲୋକଙ୍କର ସୁବିଧା ହେଇଛି, ଆଜି ସମ୍ଭବ ହେଇଛି ଆମ ଅଞ୍ଚଳର ଜନସାଧାରଣଙ୍କ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି।
ଟିଟଲାଗଡ଼ ଭଳିଆ ଗୋଟେ ସହର ପାଇଁ ପ୍ରାୟ 72 କ୍ରୋର୍ ସରକାର ଖର୍ଚ୍ଚ କରିଛନ୍। ଏଥିରୁ ଜଣାପଡ଼ୁଛି ଯେ ସରକାର ବହୁତ ପ୍ରାୟୋରିଟି ଦେଉଛନ୍ ଆମର ସହର ଉପରେ। ପଶ୍ଚିମ ଓଡ଼ିଶା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବହୁତ ବେଶୀ ପ୍ରାଧାନ୍ୟ ଦେଉଛନ୍।
ଆଜି ଆମର ଅନେକ ଦିନର ସାକାର ହେଇଛେ, ସ୍ୱପ୍ନ ସାକାର ହେଇଛେ। ତେଣୁକରି ଟିଟଲାଗଡ଼ବାସୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ସ୍ଥାନୀୟ ବିଧାୟିକାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ।